ଓଡ଼ିଶାକୁ ନେଇକି, ଓଡ଼ିଶାର ଭାଗ୍ୟକୁ ନେଇକି, ଆମ ୟଙ୍ଗ ପିଲାମାନଙ୍କର ଭାଗ୍ୟକୁ ନେଇକି ଆଜି ଉଠୁଛି ପଡ଼ୁଛି। ମୋ ସହିତ ଅଛନ୍ତି ରଜନୀ ବାବୁ, ସିନିୟର ସ୍ପୋକ୍ସମ୍ୟାନ୍ ପିସିସି, ଏବଂ ଆପଣମାନେ ତ ସମସ୍ତଙ୍କୁ ଜାଣିଛନ୍ତି। ଆମେ ଦୁଇ ଜଣ ଆଜି ଅଛୁ। ଆଜି ଦେଖନ୍ତୁ, ଏସଆଇ ପରୀକ୍ଷା। ପ୍ରଥମେ ତ ମୁଁ କହିବି ଯେ ଏତେ ପର୍ଯ୍ୟନ୍ତ ନବ ଦାସ ହତ୍ୟାକାଣ୍ଡ ତୁମ୍ବି ତୁଫାନ କରୁଥିଲେ ବିଜେପି ସରକାର, ମମିତା ମେହର ରାଜରାସ୍ତାରେ ଡେଉଁଥିଲେ। ଏବେ ତ ଦେଢ଼ ବର୍ଷ ଉପରେ ସରକାର ରହିଲେ। ଆଜି ତାର ବିସ୍ତୃତ ତଥ୍ୟ ଲୋକଲୋଚନକୁ ଆଣିଲେ କି? ଗୋଟେ ଷ୍ଟେଟ୍ର କ୍ୟାବିନେଟ୍ ମିନିଷ୍ଟରଙ୍କୁ ଯେତେବେଳେ ମର୍ଡ଼ର କରାଯାଉଛି, ଆପଣମାନେ ରାଜରାସ୍ତାକୁ ଆସିଲେ, ଗୋଟେ ଦଳକୁ ଆପଣମାନେ ଟାର୍ଗେଟ କଲେ, ଯିଏ ବି ହେଇଥାଉ, ଏବଂ ଷ୍ଟେଟ୍ର ଗୋଟେ ହୋମ୍ ମିନିଷ୍ଟର ମଧ୍ୟ ଇନଭଲ୍ଭ ଥିଲେ, ତାର କୌଣସି ତଥ୍ୟ ଆସିଲାନି। କାରଣ ବିଜେଡି ବିଜେପି ଦୁଇ ଜଣ ଭାଇ ଭାଇ। ଏସଆଇ ପରୀକ୍ଷା ଉପରେ ବିସ୍ତୃତ କହିବି ରଜନୀ ବାବୁ, କିନ୍ତୁ ମୋର କଥା ହେଉଛି, ଯେଉଁ ଧରା ପଡ଼ିଲେ, ଯେଉଁ ଧରା ତ ପଡ଼ିନାହାନ୍ତି, ତାଙ୍କୁ ଖବର ଦିଆଗଲା, କିଛି ଧରା ପଡ଼ିଲେ, ଆଉ ଜଣେ ଖସିକି ପଳେଇଲା। କିଏ ସେ ଖବର ଦେଉଛନ୍ତି ପୋଲିସ ବିଭାଗର ଯେ ଆମେ ଯାଉଛୁ, ଆମେ ଧରିବୁ, ତୁମେ ପଳେଇ ଯା? ଯେଉଁ ଫାର୍ମ ହାଉସ୍ରେ ସେ ଲୁଚିକି ଥିଲେ, ସିଏ ଜଣେ ବିଜେଡି ନେତାଙ୍କ ଫାର୍ମ ହାଉସ୍, ଜଣେ ବିଜେଡି ନେତାଙ୍କ ଫାର୍ମ ହାଉସ୍। ଏବଂ ଏଇ ଯେଉଁ ଇସ୍ୟୁ ସବୁ ରହିଛି, ଆକୁ ଘୋଡ଼େଇବା ପାଇଁ ବିଜେପି ଦଳର ଜଣେ ତୁଙ୍ଗ ନେତା ଚେଷ୍ଟା କରୁଛନ୍ତି ପୁରା ଇସ୍ୟୁଟାକୁ ଡାଇଲ୍ୟୁଟ୍ କରିବା ପାଇଁ। ଏବଂ ତାଙ୍କଠୁ ସେ କହିବେ ରଜନୀ ବାବୁ, ଗୋଟେ ଦାମୀ ନାମୀ ଦାମୀ କାର୍ ତାଙ୍କୁ ଦିଆଯାଇଛି। ଓଡ଼ିଶାର ଭାଗ୍ୟ ଏବେ ଦୁର୍ଭାଗ୍ୟ। ଏ ଓଡ଼ିଶା ଯଦି ଆମ ୟଙ୍ଗ ପିଲାମାନେ, ଆପଣ ଭାଇଟିଏ ଥିବ, କାହା ଘରର ପୁଅଟିଏ ଥିବ, କାହା ଘରର ଝିଅଟିଏ ଥିବ, ଆଜି ଦେଖନ୍ତୁ ଗୋଟେ କେତେ ଆଶା ନେଇକି ଯେ ମୁଁ ଚାକିରିଟି କରିବି, ଓଡ଼ିଶା ଜନସାଧାରଣ ସେବା କରିବି। ଆମେ ତ ପ୍ରଥମରୁ ଶିଖେଇଲୁ ଯେ ଲାଞ୍ଚ କାରବାର, ସେ ଯେଉଁ ଦିଆ ନିଆ ଚାଲିଲା, କେଉଁଠି ଦୀଘାରେ 110ଟା ରୁମ୍, କେଉଁଠି ଆନ୍ଧ୍ରରେ ଶ୍ରୀକାକୁଲମରେ ତାଙ୍କୁ ନେଇକି ରଖିବା, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ, ଏ ଗୋଟେ ବିରାଟ ଷଡ଼ଯନ୍ତ୍ର। ଆମେ ବାରମ୍ବାର କହିସାରିଲୁଣି ରଜନୀ ବାବୁ, ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ଆପଣମାନଙ୍କ ଆଗରେ, ବାରମ୍ବାର କହିସାରିଲୁଣି ଯେ ଏହାର ପର୍ଦ୍ଦାଫାଶ ହଉ। କାହିଁକି ଆମେ ତ କରିନୁ। ଯେତେବେଳେ ନବୀନ ବାବୁ ଥିଲେ, ମୁଁ କହିଥିଲି ଗୋଟେ ପ୍ରେସ୍ରେ ଯେ ସିଏ ତ ରେପ୍ କରିନାହାନ୍ତି, ସିଏ ଚୋର ଚଣ୍ଡାଳକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? ଯଦି କୌଣସି ବ୍ୟକ୍ତି ଆଜି ଗୋଟେ ଝିଅର ସମ୍ମାନ ନେଇଛି, ସେଠି ସରକାରଟା କାହିଁକି ଘଣ୍ଟ ଘୋଡ଼େଇବ? କ'ଣ ପାଇଁ ଘଣ୍ଟ ଘୋଡ଼େଇବ? ସରକାର ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସରକାର ଅଛି ଆପଣଙ୍କର ଆଇନକୁ ସମ୍ମାନ ଦେବା ପାଇଁ, ସରକାର ଅଛି ସାଧାରଣ ଜନତାଙ୍କର। ଯେଉଁ କହୁଛନ୍ତି ଆମର ସରକାର ସାଧାରଣ ଜନତାର, ସିଏ ଆଜି ଜବାବ ଦିଅନ୍ତୁ, ଏଇଟା କ'ଣ ପ୍ରକୃତରେ ସାଧାରଣ ଜନତାଙ୍କ ସରକାର? ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି। ମୁଁ ଅନୁରୋଧ କରିବି ରଜନୀ ବାବୁ, ଆପଣଙ୍କୁ କହିବେ, ଓଡ଼ିଶାର ଭାଗ୍ୟ ଆଜି ଦୁର୍ଭାଗ୍ୟ। ଏବଂ ଓନ୍ଲି ଆନ୍ସର୍ ହେଉଛି, ମୁଁ ଆଜି ଆଉ ଥରେ ରିପିଟ୍ କରୁଛି, ଆମର କଂଗ୍ରେସ ଦଳ ଆଗାମୀ ଦିନରେ ଓନ୍ଲି ଆନ୍ସର୍ ହେଉଛି, ଓଡ଼ିଶାରେ ଯଦି ସୁଶାସନ ଆଣିପାରିବେ, it is Congress party ଯିଏକି ଆଣିପାରିବେ।
ରାଜ୍ୟବାସୀଙ୍କ ସମ୍ମୁଖରେ ଦେଖାଉଛନ୍ତି। ଘଟଣାଟି ହେଉଛି, ଏଇ ଯେଉଁ ଉପନିର୍ବାଚନ ଆଢ଼ୁଆଳରେ ଏସଆଇ ପରୀକ୍ଷାର ଏଇ ଯେଉଁ ଟଙ୍କା ଦିଅ ଚାକିରି ନିଅ, ଏଇ ମହାଦୁର୍ନୀତିକୁ କେଉଁଠି ନା କେଉଁଠି ଲୁଚେଇ ଦେବା ପାଇଁ ବା ତାକୁ ଦୂରେଇ ଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ଲୋକମାନଙ୍କ ମନରୁ ବାହାର କରିଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉଛି। ପ୍ରଥମ କଥା ହେଉଛି, 933 ପଦବୀ ପାଇଁ OPRB, Odisha Police Recruitment Board, SI ପରୀକ୍ଷା ଏବଂ ଏସ୍ଆଇ ସହିତ ଅନ୍ୟ ଯେଉଁ ପଦବୀମାନଙ୍କର ପରୀକ୍ଷା କରିବା ପାଇଁ ଯେଉଁ ଦରଖାସ୍ତ ଗ୍ରହଣ କଲା, ଓପିଆରବି ଏ ପରୀକ୍ଷା କରିବ। ରାଜ୍ୟ ସରକାର ଓପିଆରବିକୁ ଦାୟିତ୍ୱ ଦେଇଛନ୍ତି ଏ ପରୀକ୍ଷା କଣ୍ଡକ୍ଟ କରିବ। ଯେହେତୁ ଏ ପରୀକ୍ଷାଟି ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ହେବ, ଅର୍ଥାତ୍ କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ପରୀକ୍ଷା ଦେବେ। ସେଥିପାଇଁ ଓପିଆରବି ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିବା ହେତୁ ସେ ଆଇଟିଆଇ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ସହିତ ଏଗ୍ରିମେଣ୍ଟ କରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ଆଇଟିଆଇ କେବଳ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାର ଏଗ୍ରିମେଣ୍ଟ ହେଇଛି। ଇନଫ୍ରାଷ୍ଟ୍ରକ୍ଚର କହିଲେ ଘର ଯୋଗାଇ ଦେବ, କମ୍ପ୍ୟୁଟର ଯୋଗାଇ ଦେବ ଏବଂ କମ୍ପ୍ୟୁଟର ଖୋଲିବେ, କୋଉଟା ଠିକ୍ କୋଉଟା ଭୁଲ ପରୀକ୍ଷାର୍ଥୀ ତାଙ୍କ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ଟିକ୍ ମାର୍କ କରିବେ, ତାପରେ ଯିବେ। ତେଣୁ ପ୍ରଶ୍ନପତ୍ର କିଏ କରିବ? ପ୍ରଶ୍ନପତ୍ର କିଏ ପ୍ରସ୍ତୁତ କରିବ? ଆଇଟିଆଇ ପ୍ରସ୍ତୁତ କରିବ ନା ଓପିଆରବି ପ୍ରସ୍ତୁତ କରିଥିବ? ଯଦି ପ୍ରଶ୍ନପତ୍ର ଓପିଆରବି ପ୍ରସ୍ତୁତ କରିଥିଲା, ତାହେଲେ ପ୍ରଶ୍ନପତ୍ର ପରୀକ୍ଷାର ବହୁ ପୂର୍ବରୁ କିଭଳି ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେବାକୁ ଯାଉଥିଲା ବା ଯାଇଥିଲା? ଏହା ହେଉଛି ପ୍ରଦେଶ କଂଗ୍ରେସର ସବୁଠାରୁ ବଡ଼ ପ୍ରଶ୍ନ। ଯଦି OPRB, Odisha Police Recruitment Board, SI ପରୀକ୍ଷାର 933 ପଦବୀ ପୂରଣ ପାଇଁ ରାଜ୍ୟରେ ବା ରାଜ୍ୟ ବାହାରେ ଥିବା ବିଭିନ୍ନ ବଡ଼ ବଡ଼ ପ୍ରଫେସରମାନଙ୍କ ଦ୍ୱାରା ପରୀକ୍ଷା ପତ୍ର ବା କୋଶ୍ଚେନ୍ ପେପର ରେଡି କରିଥିଲା, ତାହେଲେ କୋଶ୍ଚେନ୍ ପେପର ପରୀକ୍ଷାର ବହୁ ପୂର୍ବରୁ କିଭଳି ଭାବରେ ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେଉଥିଲା? ଯାହା କ୍ରାଇମବ୍ରାଞ୍ଚ କହିଛି, ଏଇ ଯେଉଁ 114 ଜଣ ଯେଉଁମାନେ ଜେଲରେ ଅଛନ୍ତି, ଏହାର ପୂର୍ବରୁ 186 ଜଣ ଦୀଘାରୁ ଟ୍ରେନରେ ସେମାନଙ୍କର ବୁକିଂ ହେଇଛି, ଏମାନେ ସମସ୍ତେ ଟ୍ରେନରେ ଯାଇଛନ୍ତି ଶ୍ରୀକାକୁଲମ। ତାହେଲେ 186 ଜଣ ଯୁକ୍ତ 114 ଜଣ, ପାଖାପାଖି 300 ଜଣ 25 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ଅର୍ଥାତ୍ ଇଏ କେତେ କୋଟି? 25 ଲକ୍ଷ 300 ଦେଉଛନ୍ତି, 75 କୋଟି ଟଙ୍କାର ସ୍କାମ୍, 75 କ୍ରୋର୍ସର ସ୍କାମ୍। ପରୀକ୍ଷା ହେବାର ବହୁ ପୂର୍ବରୁ ତାଙ୍କୁ କୋଶ୍ଚେନ୍ ପତ୍ର ଉପଲବ୍ଧ କରାଯାଉଛି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ପରୀକ୍ଷା ଖାଲି ନାଁକୁ ଦେବେ, ସବୁ ଠିକ୍ କରିବେ, 800ରୁ 799 ରଖିଦେବେ। ଏଇ ତ ମୋଡସ୍ ଅପରେଣ୍ଡି ଥିଲା। ତେଣୁ କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରୁଛି? ଓପିଆରବିର କୋଶ୍ଚେନ୍ ପତ୍ର କିଭଳି ଉପଲବ୍ଧ ହେଲା? ଇଏ ହେଉଛି ରାଜ୍ୟ କଂଗ୍ରେସର ବଡ଼ ପ୍ରଶ୍ନ। ଏଥିପାଇଁ କେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ? କେଉଁମାନେ କୋଶ୍ଚେନ୍ ପତ୍ର ତିଆରି କରିଥିଲେ? କୋଶ୍ଚେନ୍ ପତ୍ର କେବେ ମିଳିଲା? କୋଶ୍ଚେନ୍ ପତ୍ର ଆଇଟିଆଇକୁ କେବେ ଦିଆଗଲା? ଇଏ ସମସ୍ତ ତଦନ୍ତ ହେଲାଣି କି? ଏ ତଦନ୍ତକୁ କାହିଁକି ବାଟବଣା କରାଯାଉଛି? ଇଏ ହେଉଛି ମୂଳ ପ୍ରଶ୍ନ। ଆମର ପ୍ରଶ୍ନ, ପ୍ରଶ୍ନପତ୍ର କ'ଣ ଆଇଟିଆଇ କରିଥିଲା କି? ଯଦି ନୁହଁ, ପ୍ରଶ୍ନପତ୍ର କରିଥିଲା କିଏ? ପ୍ରଶ୍ନପତ୍ର କିଭଳି ଭାବରେ ପଞ୍ଚସଫ୍ଟ ପାଖକୁ ଗଲା? ଦ୍ୱିତୀୟ କଥା, ଓପିଆରବିର ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ, ଯେତେବେଳେ କଣ୍ଟ୍ରାକ୍ଟକୁ ଭାୟୋଲେଟ୍ କରାଗଲା, ଆପଣଙ୍କ କଣ୍ଟ୍ରାକ୍ଟରେ ଏଗ୍ରିମେଣ୍ଟର କଣ୍ଡିସନ ଅଛି, ଓପିଆରବି କେବଳ ଆଇଟିଆଇକୁ ଟେଣ୍ଡର ଦେଇଛି ବା କଣ୍ଟ୍ରାକ୍ଟ କରିଛି ଯେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ, ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ। ଯଦି ଆଇଟିଆଇ ତାକୁ ସବ୍ କଣ୍ଟ୍ରାକ୍ଟ ଦେବାର କୌଣସି ପ୍ରୋଭିଜନ ରଖିଛନ୍ତି, କିନ୍ତୁ ସବ୍ କଣ୍ଟ୍ରାକ୍ଟ ଯେ ସବ୍ କଣ୍ଟ୍ରାକ୍ଟ ଦେଇପାରିବେ ପ୍ରୋଭିଜନ ଯଦି ନାହିଁ, ତାହେଲେ ପ୍ରଥମେ ଆଇଟିଏ ଓପିଆରବି ଏ କଣ୍ଟ୍ରାକ୍ଟକୁ କାହିଁକି କ୍ୟାନସେଲ କଲା ନାହିଁ? କେଉଁ ଅଧିକାରୀମାନେ ସମସ୍ତ କଥା ଜାଣିଲା ପରେ ଏ ସମୁଦାୟ ଟେଣ୍ଡର ପ୍ରୋସେସ ଯେତେବେଳେ ଇଲିଗାଲ ହେଇଛି, ପଞ୍ଚସଫ୍ଟ କିଏ କାହିଁକି ପରୀକ୍ଷା କଣ୍ଡକ୍ଟ କରୁଛି, ସିଏ କାହିଁକି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଉଛି, ଏ କଥା ଜାଣିଲା ପରେ ମଧ୍ୟ ଚୁପ୍ କାହିଁକି ଥିଲେ? ସେ ଅଧିକାରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ତାଙ୍କୁ ଜେଲକୁ ନେବା ପର୍ଯ୍ୟନ୍ତ କାହିଁକି କାମ କରାଯାଉ ନାହିଁ? ତୃତୀୟରେ ଆମ ପାଖରେ ଗୋଟେ ବଡ଼ ଅଭିଯୋଗ ଆସିଛି, ମୋତେ କ୍ଷମା କରିବେ, ଆପଣମାନେ ସମସ୍ତେ ଶୁଣିବେ। ଆମ ପାଖରେ କିଛି କଥା ଆସି ପହଞ୍ଚିଛି, କିଛି ଚାରିଆଡ଼େ କହୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନେ ମଧ୍ୟ ବି ଜାଣୁଥିବେ। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବଡ଼ ନେତା, ଜଣେ ବଡ଼ ନେତା, ବଡ଼ ମୁଣ୍ଡ ଶଙ୍କର ପୃଷ୍ଟିଙ୍କ ଠାରୁ ଗୋଟେ ଫର୍ଚୁନର ଗାଡ଼ି କୁଆଡ଼େ ନେଇଛନ୍ତି ବୋଲି ଅଭିଯୋଗ ଆସୁଛି। ଏହାର ସତ୍ୟାସତ୍ୟ ଆମ ପାଖରେ କୌଣସି କାଗଜପତ୍ର ନାହିଁ। ଏ ସତ୍ୟାସତ୍ୟକୁ କ୍ରାଇମବ୍ରାଞ୍ଚ ପ୍ରମାଣ କରୁ। ଏଇ 7-8 ମାସ ଭିତରେ କୋଉ ନୂଆ ଫର୍ଚୁନର ଗାଡ଼ି କୋଉ ସୋରୁମରୁ ଆସିଛି, କେଉଁ ନେତାମାନେ ଚଲାଉଛନ୍ତି, ତାର ରେଜିଷ୍ଟ୍ରେସନ ନମ୍ବର କ'ଣ, ଏ ଗାଡ଼ି କାହା ନାଁରେ କିଣାଯାଇଛି ଏବଂ ଧରା ପଡ଼ିଯିବ। କାରଣ ସବୁ ଆପଣଙ୍କର ସୋରୁମ୍ ଗୁଡ଼ାକର CCTV ଲାଗିଛି। ଏ ଗାଡ଼ି କେଉଁମାନେ ଯାଇଛନ୍ତି, କାହାଙ୍କ ନାଁରେ ଅଛି, କ୍ୟାସ୍ରେ କିଣାଯାଇଛି ନା ବ୍ୟାଙ୍କକୁ ଟଙ୍କା ଦିଆଯାଇଛି, ଏ କଥା ତ କମ୍ ସେ କମ୍ ତଦନ୍ତ ହେଇପାରିବ। ଆମ ପାଖକୁ ଅଭିଯୋଗ ଆସିଛି, ଏ ଅଭିଯୋଗ ବହୁତ ଲୋକମାନେ କରୁଛନ୍ତି, ଜଣେ ଅଧେ କହୁନାହାନ୍ତି, 5-7 ଜଣ ଆସିକି କହିଲେଣି ଫର୍ଚୁନର ଗାଡ଼ି ମିଳିଛି। କେବଳ ପରୀକ୍ଷାର୍ଥୀମାନଙ୍କୁ ଆପଣ ଜେଲରେ ରଖିଛନ୍ତି। ସେମାନେ ପରୀକ୍ଷାରେ ଚାକିରି ଖଣ୍ଡେ ପାଇବା ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଛନ୍ତି, ଟଙ୍କା ଦେଇ ଚାକିରିଟେ କିଣୁଥିଲେ, ଚାକିରି ଆପଣ ବିକୁଥିଲେ ବୋଲି ସେ କିଣୁଥିଲେ। ଯଦି ଆପଣ ବିକି ନଥାନ୍ତେ, ସେମାନେ କିଣି ନଥାନ୍ତେ, ତାହେଲେ ବିକିବା ଲୋକଟି କେବଳ ଦାୟୀ ନୁହେଁ। କେବଳ ସେଇମାନେ କ'ଣ ବିକିଦେବେ ବିନା ସହାୟତାରେ? କୌଣସି ଅଫିସରମାନଙ୍କର କିଛି ଇନଭଲଭମେଣ୍ଟ ନାହିଁ, ଏମାନଙ୍କର କିଛି ଟିକେ ଭୁଲ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟିଏ IPS officer, IA officer ମାନେ କେହି ଜେଲ୍ ଯାଉନାହାନ୍ତି। ତାହେଲେ କାହାକୁ ରକ୍ଷା କରାଯାଉଛି? କେବଳ ଯିଏ ପରୀକ୍ଷାର୍ଥୀଟିଏ ଜେଲରେ ସଢ଼ିଲା, ତାର ଭାଗ୍ୟକୁ ସିଲ୍ କରିଦିଆଗଲା ଏବଂ ଆପଣ ଚାକିରି ବର୍ଷ ପରେ ବର୍ଷ ବିକ୍ରି କରୁଥିଲେ। ଏଇ ଶଙ୍କର ପୃଷ୍ଟି କ'ଣ ଆଜି ଏଇ କାମରେ ଇନଭଲ୍ଭ? ସେ ବର୍ଷ ବର୍ଷ ଧରି ଚାକିରି ବିକ୍ରି କରୁଥିଲା। ଏ ସରକାରଙ୍କୁ ସେ କଥା ଜଣାଥିଲା। ଏ ସରକାର ଆଜି ଯିଏ ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇକି ତୁମ୍ଭି ତୁଫାନ କରୁଥିଲେ, କେମିତି ସେଇ ବ୍ୟକ୍ତିକୁ ପୁଣି ଆପଣ OPRBର ଯିଏ କଣ୍ଟ୍ରାକ୍ଟ ନେଇଛି, ଯିଏ ପୁଣି ସବ୍ କଣ୍ଟ୍ରାକ୍ଟ ଦେଇଛି ଯାହାକୁ, ସେ ସବ୍ କଣ୍ଟ୍ରାକ୍ଟ କେମିତି ସବ୍ କଣ୍ଟ୍ରାକ୍ଟ ଦେଇଦେଲା? ଆପଣମାନେ କେହି କିଛି ଜାଣିପାରିଲେନି। କୋଉ କୋଉ ବରିଷ୍ଠ ପୋଲିସ ଅଧିକାରୀମାନେ ପଞ୍ଚସପ୍ଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପରୀକ୍ଷା ହେବାକୁ ଯାଉଥିଲା ତାକୁ ଚେକ୍ କରିବା ପାଇଁ ଯାଇଥିଲେ, ସେମାନଙ୍କ ଗାଡ଼ିର ନମ୍ବର କ'ଣ ଥିଲା, ସେମାନେ କୋଉ କୋଉ ଅଧିକାରୀ, ଏସବୁ ତ ସବୁ ଆପଣ ସେଇ ଅନୁଷ୍ଠାନ ଗୁଡ଼ିକର CCTV camera ଜାଣିପାରିବେ। ତାହେଲେ କାହିଁକି କ୍ରାଇମବ୍ରାଞ୍ଚ ଏଗୁଡ଼ିକ ତଦନ୍ତ କରୁନାହିଁ? କ୍ରାଇମବ୍ରାଞ୍ଚ କାହାକୁ ଧରୁଛି? କେବଳ ମୁନା ମହାନ୍ତି, ଶଙ୍କର ପୃଷ୍ଟି। କିରେ, ମୁନା ମହାନ୍ତି, ଶଙ୍କର ପୃଷ୍ଟି ଛଡ଼ା ଏଇ ବଡ଼ ବଡ଼ ରୋହି ମାଛ, ଭାକୁର ମାଛମାନଙ୍କୁ କେବେ ଧରିବେ ଆପଣ? ଇଏ ହେଉଛି ମୂଳ କଥା, ଇଏ ହେଉଛି ଆମର ପ୍ରଥମ ଅଭିଯୋଗ। ଦେଖନ୍ତୁ, ଉପନିର୍ବାଚନ ଆଢୁଆଳରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକମାନଙ୍କର ଭବିଷ୍ୟତକୁ ଯେଉଁଭଳି ଭାବରେ ଅନ୍ଧାରକୁ ଠେଲି ଦିଆଯାଉଛି, ତାହା କେବେ ହେଲେ କଂଗ୍ରେସ କରିବାକୁ ଦବ ନାହିଁ। ଦ୍ୱିତୀୟ କଥାଟି, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ, ଆମେ ପ୍ରଥମ 2 ବର୍ଷ ଭିତରେ 65,000 ଚାକିରି ନିଯୁକ୍ତି ଦେବୁ ବୋଲି। ପ୍ରାୟ 2 ବର୍ଷର 1 ବର୍ଷ 6 ମାସରୁ 7 ମାସ ଚାଲିଗଲାଣି, ଆଉ 5 ମାସ ଅଛି। ଆପଣମାନେ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ନେଇ ପଚାରନ୍ତୁ, ଏଇ 17 ମାସରେ ଆପଣ କେତେ ନିଯୁକ୍ତି କରିଛନ୍ତି ଏବଂ କେତୋଟି ପରୀକ୍ଷା ପାଇଁ ନିଯୁକ୍ତି କରିବା ପାଇଁ କ୍ୟାନସଲେସନ୍ କରିଛନ୍ତି? ତାହେଲେ ନିଯୁକ୍ତି ଦେବେ କେମିତି 65,000? ଯେଉଁ ଆପଣ ମ୍ୟାନିଫେଷ୍ଟୋରେ କହିଥିଲେ ତା କାର୍ଯ୍ୟକାରୀ କଲେ କି? ଆଉ ଗୋଟିଏ କଥା ମୁଁ କହିବି, ସବୁଠାରୁ ସଙ୍ଗୀନ କଥା। ମୁଖ୍ୟମନ୍ତ୍ରୀ ଏଥର ନୂଆପଡ଼ା ଉପନିର୍ବାଚନକୁ ଯାଇ କହିଲେ, ନୂଆପଡ଼ାବାସୀଙ୍କର ପ୍ରଗତି, ନୂଆପଡ଼ା ଅଞ୍ଚଳର ଦ୍ରୁତ ଉନ୍ନତି, ଡେଭଲପମେଣ୍ଟ ତାଙ୍କ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମଧ୍ୟ ଠିକ୍ ନିର୍ବାଚନ ପୂର୍ବରୁ କହିଥିଲେ, ଓଡ଼ିଶାର ବିକାଶ ତାଙ୍କର ଦାୟିତ୍ୱ, ଓଡ଼ିଶାକୁ 1 ନମ୍ବର ରାଜ୍ୟରେ କରିବା। ହଁ, କରିଛନ୍ତି ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କଥା କହିଛନ୍ତି। ମହିଳା ହିଂସା, ମହିଳାମାନଙ୍କ ଅତ୍ୟାଚାର, ଗଣବଳାତ୍କାର, ବଳାତ୍କାରରେ ଆଜି ଓଡ଼ିଶା 1 ନମ୍ବର ଭାରତବର୍ଷରେ ହେଇଛି। ଏକଥା ଟ୍ରମ୍ପ ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ସୁନାମ ଖ୍ୟାତି ଅର୍ଜନ କରିସାରିଛୁ। ଠିକ୍ ସେଇଭଳି ଭାବରେ ଚାକିରି ବିକ୍ରି କରିବାରେ ଆମେ 1 ନମ୍ବର ହେଇଛୁ। ମୋର କହିବା କଥା, 16 ମାସ ଭିତରେ ଏ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟରୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ, କିନ୍ତୁ ଏଇ 16 ମାସ ଭିତରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ସବୁଠାରୁ ଅଧିକ ଅତ୍ୟାଚାର ହେଇଛି। ଆଜି ସୁଦ୍ଧା 3727 ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ଆକ୍ରମଣ ହେଇଛି। ଏଇ 9 ମାସ ଭିତରେ 2428 ଜଣଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଇଛି ଏବଂ ଯାହାକୁ କହନ୍ତି ସିଭିୟର କ୍ରିମିନାଲ ଅଫେନ୍ସ। ଆପଣ ଦେଖିଲେ ଧରାକୋଟରେ କେଉଁଭଳି ଭାବରେ ଦୁଇଟି ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ଆଣ୍ଠେଇ ଦେଇ ଘାସ ଖୁଆଗଲା, ନର୍ଦ୍ଦମା ପାଣି ପିଆଗଲା, ମୁଖ୍ୟମନ୍ତ୍ରୀ ଚୁପ୍। ଭିଡ଼ ହିଂସା ସୃଷ୍ଟି କରିବା, ରାଜ୍ୟକୁ ବିଭକ୍ତିକରଣ କରିବାରେ ଆଜି ଏ ସରକାର ଲାଗି ପଡ଼ିଛି। ଏ ସରକାର ନୂଆପଡ଼ାରେ କ'ଣ ବିକାଶ କରିବ ଭଲ ଭାବରେ ଜଣାପଡ଼ୁଛି। ବଜେଟର 65% ମଧ୍ୟ, 70% ମଧ୍ୟ ଖର୍ଚ୍ଚ କରିପାରିଲେ ନାହିଁ।
କୌଣସି ପଞ୍ଚାୟତର ଆଣ୍ଡୁଏ ମାନେ ଗାଣ୍ଡୁଏ ମାଟି ବି ପକେଇ ନାହାନ୍ତି। ଇଏ ସରକାର କହୁଛି ନୂଆପଡ଼ାରେ ବିକାଶ କରିବ। ଇଏ ରାଜ୍ୟରେ ଯୁବକମାନଙ୍କ ଭବିଷ୍ୟତକୁ ଅନ୍ଧକାର। କୃଷକ ଆଜି କାନ୍ଦୁଛି, ସାର ପାଉନି। ମହିଳା ଆଜି ଘରୁ ବାହାରି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଉପଯୁକ୍ତ ଗୁଣାତ୍ମକ ଶିକ୍ଷା ପାଇଲେ ନାହିଁ, ରଙ୍ଗ ବଦଳାଇବାରେ କେବଳ ଲାଗିଛନ୍ତି। ଇଏ କହୁଛନ୍ତି ନୂଆପଡ଼ାରେ ବିକାଶ କରିବେ ଏବଂ ଆଦିବାସୀ ବର୍ଗର ବିକାଶ କରିବେ। ମୁଁ ଯେଉଁ ତଥ୍ୟ ଦେଲି, ଯେଉଁ ସରକାର ଆଦିବାସୀମାନଙ୍କର ବିକାଶ କଥା ଚିନ୍ତା କରୁଛି, ଆଦିବାସୀମାନଙ୍କ ଉପରେ ଏତେ ଆକ୍ରମଣ କେମିତି ହେଉଛି, ତାଙ୍କ ଉପରେ ଏତେ ଅତ୍ୟାଚାର କାହିଁକି ହେଉଛି, ଏହାର ଉତ୍ତର କିଏ ରଖିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରଖନ୍ତୁ ଏବଂ ତାଙ୍କ ସରକାରର ମନ୍ତ୍ରୀ ନେତାମାନେ ରଖନ୍ତୁ, କାହିଁକି ଏଭଳି ସ୍ଥିତି ଆଜି ରାଜ୍ୟରେ ସୃଷ୍ଟି ହେଇଛି?